ସୌମ୍ୟାଶ୍ରୀ ଯିଏ ନିଜ ପାଇଁ କେବଳ ନ୍ୟାୟ ଚାହୁଁଥିଲେ, ସମ୍ମାନ ସହ ବଞ୍ଚିବାକୁ ଚାହୁଁଥିଲେ, କିନ୍ତୁ ଶେଷରେ ତାଙ୍କର ଏମିତି ଅବସ୍ଥା ହୋଇଛି, ସେ ହାରିଯାଇଛନ୍ତି ଜୀବନ ଯୁଦ୍ଧରେ। ଜୀବନ ମରଣ ସହିତ ସେ ସଂଗ୍ରାମ କଲେ, ବେଶ ସଂଘର୍ଷ କଲେ ଏବଂ ଗତକାଲି ଯେଉଁ ଖବର ଆସିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏବଂ ବର୍ତ୍ତମାନ ତାଙ୍କର ମର ଶରୀର ଜନ୍ମ ମାଟି ଅଭିମୁଖେ ପାଖାପାଖି ହେଉଛି ଏବଂ ଆଉ ଗୋଟିଏ ଘଣ୍ଟାର ସମୟ ଲାଗିବ। ସୁମନା ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ରହିଛନ୍ତି। ସୁମନା, ଆପଣ ସୌମ୍ୟାଶ୍ରୀଙ୍କର ଶବବାହକ ଗାଡ଼ିର ପଛେ ପଛେ ଯାଉଛନ୍ତି। କେବେ କଳ୍ପନା ବି କେହି କରିନଥିବେ, ସ୍ୱପ୍ନରେ ବି କେହି ଭାବିନଥିବେ ଯେ ଜଣେ ଝିଅ ଯିଏକି ଆତ୍ମରକ୍ଷା କୌଶଳ ଶିଖାଉଛି ଅନ୍ୟକୁ, ତାର ରକ୍ଷା କେହି କରିପାରୁନାହାନ୍ତି ଏବଂ ସେ ନିଜର ରକ୍ଷା କରିବାର ସ୍ଥିତିରେ ବି ରହୁନି, ତାକୁ ଏମିତି ଅସହାୟ କରିଦିଆଯାଉଛି।
ନିହାତି ଭାବରେ ଦେଖନ୍ତୁ ଆପଣ, ଏ ଯେଉଁ ପରିସ୍ଥିତି ରହିଛି, ଇଏ ଯେଉଁ ରହିଛି ପରିସ୍ଥିତି, କେହି କେବେ କଳ୍ପନା ମଧ୍ୟ କରିପାରିନଥିବେ ବାଜି ବାଜି ଏବଂ କେହି ଅନୁମାନ କରିପାରିନଥିବେ ଯେ ଏମିତି ପରିସ୍ଥିତି ହେବ ବୋଲି। ଏବଂ ସେ ନିଜେ ଅନ୍ୟକୁ ସାହସ ଦେଉଥିବା ବେଳେ ସେ କିଭଳି ନିଜେ ସ୍ତବ୍ଧ ହେଇଗଲା, ସେ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଏନ୍ଏଚ୍ରେ ଗାଡ଼ି ଅଟକିଛି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ସମସ୍ତେ। ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ମହାପ୍ରୟାଣ ଗାଡ଼ି ଏବଂ ରାଜପଥରେ ଗାଡ଼ି ଅଟକିଛି, ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଛନ୍ତି। ବର୍ଷା ଲାଗି ରହିଛି, ଏଠି ସାଂସଦ ରହିଛନ୍ତି, ବିଧାୟକ ରହିଛନ୍ତି ଏବଂ ସମସ୍ତେ ଆସୁଛନ୍ତି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ। ଗାଁରେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଏଇଠାରେ ମଧ୍ୟ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଏବଂ ଗାଡ଼ି ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପୁଣି ବାହାରିଯିବ, କାରଣ ଅପେକ୍ଷା କରିଛନ୍ତି ପରିବାର। ବର୍ତ୍ତମାନ ସାର୍ ଅଛନ୍ତି, ବିଧାୟକ ନୀଳଗିରି ଅଛନ୍ତି। ବର୍ତ୍ତମାନ ଆପଣମାନେ ଯାଉଛନ୍ତି ସମସ୍ତେ ତାଙ୍କ
ତ ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ସେଠାରେ ବାଲେଶ୍ୱରର ସାଂସଦ ପହଞ୍ଚିଛନ୍ତି, ବିଧାୟକ ମଧ୍ୟ ପହଞ୍ଚିଛନ୍ତି, ରେମୁଣା ବିଧାୟକ ମଧ୍ୟ ସାଥିରେ ରହିଛନ୍ତି। ଆପଣ ଦେଖୁଛନ୍ତି ଯେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି, ଶେଷ ଦର୍ଶନ ସମସ୍ତେ କରୁଛନ୍ତି। ରାସ୍ତାରେ ଅଟକା ଯାଇଛି। ବାଲେଶ୍ୱରରେ ବର୍ତ୍ତମାନ ସମୟରେ ରହିଛି ମର ଶରୀର ଏବଂ ଜନ୍ମମାଟି ଅଭିମୁଖେ ଯାଉଛି, ଭୋଗରାଇ ପାଳସିଆ ଅଭିମୁଖେ ଯାଉଛି ଏବଂ ଅଧା ରାସ୍ତାରେ ଶ୍ରଦ୍ଧାଞ୍ଜଳି ସମସ୍ତେ ଜ୍ଞାପନ କରୁଛନ୍ତି। ଇଏ ଶେଷ ଶ୍ରଦ୍ଧାଞ୍ଜଳି ସୌମ୍ୟାଶ୍ରୀଙ୍କ ପାଇଁ, ଜଣେ ସାହସୀ ମେଧାବୀ ଝିଅ ଯିଏକି ନ୍ୟାୟ ପାଇଁ ଯୁଦ୍ଧ କରି କରି ଶେଷରେ ହାରିଯାଇଛନ୍ତି, ବ୍ୟବସ୍ଥା ହାରିଯାଇଛି, ତାଙ୍କୁ ନ୍ୟାୟ ଦେଇପାରି ନାହିଁ ଏବଂ ଆଜି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସମସ୍ତେ। ଇଏ ଚିତ୍ର ଆପଣ ଦେଖୁଛନ୍ତି। ସୁମନା, ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ କିଏ କିଏ ବର୍ତ୍ତମାନ ସେଠାରେ ଅଛନ୍ତି? ବାଲେଶ୍ୱର ସାଂସଦଙ୍କୁ ଆମେ ଦେଖିପାରୁଛୁ, ଆଉ କିଏ କିଏ ଅଛନ୍ତି?
ପରିବାରକୁ ସହଯୋଗ କରାଯିବ ସେ ବିଷୟରେ ଲାଗିଛୁ।
ସାଂସଦ ଅଛନ୍ତି ମଧ୍ୟ,
ସାଙ୍ଗେ ସାଙ୍ଗେ ସରକାର ମାନେ ତଦନ୍ତ କଲେ, ଗୋଟେ ଦିନ ପରେ କାର୍ଯ୍ୟାନୁଷ୍ଠାନ ବି କଲେ, ଦି ଜଣଙ୍କୁ ଆରେଷ୍ଟ କରାଗଲା, ସସ୍ପେଣ୍ଡ କରାଗଲା, ତଦନ୍ତ ଚାଲିଛି। ଆଉ
କେହି କେବେ ଭାବିନଥିଲେ ସ୍ୱପ୍ନରେ ବି ଯେ ଏଭଳି ପରିସ୍ଥିତି ହେବ ଯେ ଅନ୍ୟକୁ ସାହସ ଦେଖାଉଥିବା ଝିଅ ଯେ ନିଜେ ଭାଙ୍ଗି ପଡ଼ିବ।
ଆମେ ତ ଭାବିନଥିଲୁ, କାରଣ ତା ସହିତ କଥା ହେବା ପରେ ଆଉ ତାକୁ ସବୁ ବିଷୟ ବୁଝିବା ପରେ ସେ ତ ମନ ପ୍ରସ୍ତୁତ କରିଥିଲା କି ସେ ଲଢ଼ିବ ଆଉ ଆତ୍ମହତ୍ୟା କରିବନି। ତେଣୁ ଆମେ କେମିତି ଜାଣିବା? ଆମ ପାଖରେ କିଛି କଳ୍ପନା କରିବାର କୌଣସି ଆଧାର ନଥିଲା।
ବର୍ତ୍ତମାନ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଆସି ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ପୁଣି ଏଠୁ ଗାଡ଼ି ବାହାରିବ, ଆମେ ମଧ୍ୟ ତାଙ୍କ ଗାଁ ଅଭିମୁଖେ ଯିବୁ। ବର୍ତ୍ତମାନ ଆପଣ ଦେଖନ୍ତୁ ରାସ୍ତାରେ କିଭଳି ଭାବରେ ଗାଡ଼ି ଅଟକିଥିଲା। ଆପଣ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ବାହାରୁଛି, ଶ୍ରଦ୍ଧାଞ୍ଜଳି ସମସ୍ତେ।
ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସୁମନା, ସେ ଯାହା କହୁଥିଲେ ଯେ ସେ ମୋତେ ଯେତେବେଳେ ବି ଭେଟିବା ପାଇଁ ଆସିଥିଲା, ଆମେ ତାକୁ ବୁଝାଇଥିଲୁ, ସେ ମାନସିକ ଭାବରେ ଇଏ ପ୍ରସ୍ତୁତି ମଧ୍ୟ କରିଥିଲା ଯେ ନାଇଁ, ମୁଁ ଆଗକୁ ଲଢ଼ିବି, କିନ୍ତୁ ଏମିତି ସେ କରିବ ବୋଲି କେହି କେବେ ଭାବିନଥିଲେ। ସେମିତି କଳ୍ପନା କରିବାର କୌଣସି ଆଧାର ନଥିଲା, କାହିଁକିନା ସେମିତି ଝିଅ ସେ ନଥିଲା। ସେ ଯେହେତୁ ଅନ୍ୟକୁ ଆତ୍ମରକ୍ଷାର କୌଶଳ ଶିଖାଉଥିଲା, ବେଶ ସାହସୀ ଥିଲା, ଲଢ଼ି ଲଢ଼ି ଏପର୍ଯ୍ୟନ୍ତ ଆସିଥିଲା। କେବେ ବି କେହି ବିଶ୍ୱାସ କରିପାରୁନଥିଲେ ଯେ ସେ ଏମିତି କିଛି ପଦକ୍ଷେପ ବି ନେଇଯାଇପାରନ୍ତି, କିନ୍ତୁ ସେ ଏମିତି କରିଦେଇଛନ୍ତି, ଯାହା ବିଶ୍ୱାସ ନହେଲେ ବି ସତ, ଯାହା ସ୍ୱପ୍ନ ଭଳି ଲାଗୁଥାଇପାରେ, କିନ୍ତୁ ଏହା ପୁରାପୁରି ସତ ଘଟଣା, ଯାହାକୁ ଆମ ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ଖାସ କରି ତାଙ୍କ ପରିବାର ଲୋକଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ସେମାନେ ବେଶ ଭାଙ୍ଗି ପଡ଼ିଛନ୍ତି, ସେମାନଙ୍କର ପାଦ ତଳୁ ମାଟି ଖସିଯାଇଛି, ସେମାନଙ୍କର ମୁଣ୍ଡ ଉପରୁ ଆକାଶ ଛିଡ଼ି ପଡ଼ିଲା ଭଳି ସେମାନଙ୍କୁ ଲାଗୁଥିବ। ଏକମାତ୍ର ଅଲିଅଳି ଝିଅ ଯେତେବେଳେ ଏଭଳି ଭାବରେ ତାର ମୃତ୍ୟୁବରଣ କରୁଛି, ତେଣୁ କିଏ କେମିତି ସହିବ? ଏବଂ ବାପା ମା ଯେତେବେଳେ ଝିଅଟିର ଅନ୍ତିମ ସଂସ୍କାର ସେମାନଙ୍କ ହାତରେ କରିବେ, ସେତେବେଳେ ସେ ଦୁଃଖ କେବଳ ସେଇମାନେ ହିଁ ଜାଣିଥିବେ। ଏବଂ ଆଜି ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଆକାଶ ବି କାନ୍ଦୁଛି, ଝିପିଝିପି ବର୍ଷା ହେଉଛି। ଯେବେଠୁ ସେ ବାଲେଶ୍ୱରରେ ପହଞ୍ଚିଲେଣି ସୌମ୍ୟାଶ୍ରୀ ଏବଂ ଆଉ ଗୋଟିଏ ଘଣ୍ଟାର ସମୟ ଲାଗିପାରେ। ଜନ୍ମମାଟିର ଅତି ନିକଟତର ଧୀରେ ଧୀରେ ହେଉଛନ୍ତି ସୌମ୍ୟାଶ୍ରୀ। ସୁମନା, ବର୍ତ୍ତମାନ ଆଗକୁ ବଢ଼ିଛି କାର୍କେଟ୍। ସୁମନା।
ଆଜ୍ଞା, ବର୍ତ୍ତମାନ ଆପଣ ଦେଖୁଛନ୍ତି କାର୍କେଟ୍ ବର୍ତ୍ତମାନ ଆଗକୁ ବଢ଼ିଛି। ମାତ୍ର କିଛି ସମୟ ଅଟକିଥିଲା, ସମସ୍ତେ ଯେହେତୁ ଅପେକ୍ଷା କରି ରହିଥିଲେ ବର୍ଷାରେ ଭିଜି ଭିଜି। ଶ୍ରଦ୍ଧାଞ୍ଜଳି ଦେବା ପରେ ପୁଣି କାର୍କେଟ୍ ବର୍ତ୍ତମାନ ଚାଲିଲା ଗାଁ ଅଭିମୁଖେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଆମେ ମଧ୍ୟ ପଛେ ପଛେ ଯାଉଛୁ। ଏବଂ ଯେଉଁଭଳି ଭାବରେ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି, ସେ ନେତୃମଣ୍ଡଳୀ କୁହନ୍ତୁ ବା ବିରୋଧୀ ହୁଅନ୍ତୁ, ଯେତେ ରାଜନୈତିକ ଆରୋପ ପ୍ରତ୍ୟାରୋପ ହୁଅନ୍ତୁ, କିନ୍ତୁ ସବୁରି ମୂଳରେ ସମସ୍ତଙ୍କ ମନ ଆଜି କାନ୍ଦୁଛି, ସମସ୍ତଙ୍କ ମନ ଆଜି ବିବ୍ରତ। କାରଣ ବର୍ତ୍ତମାନ ଗାଁ ମାଟିକୁ ଫେରୁଛି ଅଲିଅଳି ଝିଅର ମରଶରୀର।
ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ କେଉଁ ସ୍ଥାନରେ ରହିଛି କାର୍କେଟ୍, କେଉଁ ସ୍ଥାନରେ ବର୍ତ୍ତମାନ ପହଞ୍ଚିଲେଣି?
ତାକୁ ଦେଖିବା ପାଇଁ, ତାକୁ ଶେଷ ଦର୍ଶନ କରିବା ପାଇଁ ଗାଁରେ ମଧ୍ୟ ସମସ୍ତେ ଚାତକ ଭାବରେ ଅନେଇକି ବସିଛନ୍ତି। କାର୍କେଟ୍ ବର୍ତ୍ତମାନ ଫୁଲାଡ଼ି କ୍ରସ୍ କରୁଛି। ଯଦି ଜାତୀୟ ରାଜପଥ ଫୁଲାଡ଼ି ଅଛି, ଫୁଲାଡ଼ି କ୍ରସ୍ କରୁଛି ବର୍ତ୍ତମାନ।
ଓକେ।
ଆପଣ ଏଇ ଯୋଉ ରାସ୍ତା ରହିଛି ଫୁଲାଡ଼ି ରାସ୍ତା, ତାକୁ ବର୍ତ୍ତମାନ ଅତିକ୍ରମ କରୁଛି ଏ କାର୍କେଟ୍। ଏବଂ ସିଧା ଗୋଟେ ରାସ୍ତା ଅଛି, ସିଧା ଯିବ ଜଳେଶ୍ୱର ପର୍ଯ୍ୟନ୍ତ ଏବଂ ଜଳେଶ୍ୱର ରାସ୍ତା ବ୍ରେକ୍ ହେବ ଏବଂ ଅଣ୍ଡରପାସ୍ ଦେଇ ଭୋଗରାଇ ଅଭିମୁଖେ ପୁଣି ଯାତ୍ରା କରିବ। ତେବେ ଜଳେଶ୍ୱର ପର୍ଯ୍ୟନ୍ତ ଏଠାରୁ ପାଖାପାଖି 50 କିଲୋମିଟର ଏଇ ରାଜରାସ୍ତାରେ ଏଇ କାର୍କେଟ୍ ଯିବ, ତାପରେ ଭୋଗରାଇ ଅଭିମୁଖେ ଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ବର୍ଷା ଲାଗି ରହିଛି ଅନବରତ ଭାବରେ, କେତେବେଳେ ଜୋର ହେଉଛି ତ କେତେବେଳେ ଟିକେ ଥମି ଯାଉଛି, ଟିକେ କମି ଯାଉଛି। କିନ୍ତୁ ଯେଉଁ ସମସ୍ତଙ୍କ ଆଖିର ଲୁହ ରହିଛି, ସମସ୍ତଙ୍କ ମନର କୋହ ରହିଛି, ସେ ଥମିବାର କିନ୍ତୁ ନାମ ଧରୁନି। ଲୁହ ବହି ଚାଲିଛି ଏବଂ ସମସ୍ତେ କାନ୍ଦୁଛନ୍ତି। ଯିଏ ବି ସେଇଠି ଉପସ୍ଥିତ ଅଛନ୍ତି ଗାଁରେ ତାଙ୍କ ପାଳସିଆ ଘର ପାଖରେ, ଆଉ ଯିଏ ବି ନାହାନ୍ତି, କ'ଣ ହେଇଗଲା ଏମିତି ସମସ୍ତଙ୍କ ମନରେ। ଆହା, ଆମେ କାଲି ଦେଖୁଥିଲୁ ଚିହ୍ନା ଅଚିହ୍ନା ଯେଉଁଠି ବି ଲୋକମାନେ ଅଛି, କ'ଣ ହେଇଗଲା ଝିଅଟି ଏ ସହିତ, ଏମିତି କାହିଁକି ହେଇଗଲା, ଝିଅଟିକୁ କାହିଁକି କେହି ବଞ୍ଚେଇ ପାରିଲେ ନାହିଁ? ଇଏ ଯୋଉ କୋହ ଏବଂ ତା ସହିତ ଯୋଉ କ୍ରୋଧ, ସେ ଆମେ ମଧ୍ୟ ବେଶ ବାରି ପାରୁଥିଲୁ ଲୋକମାନଙ୍କ ମନରୁ। ତେବେ ଯେଉଁଭଳି ଭାବରେ କାଲି ଆନ୍ଦୋଳନ ହେଇଥିଲା, ଯେଉଁଭଳି ଭାବରେ ରାଜରାସ୍ତାକୁ ଓହ୍ଲେଇଥିଲେ କଂଗ୍ରେସ ଏବଂ ବିଜେଡି ଏବଂ ଦାବି ଜୋର ମଧ୍ୟ ଧରିଥିଲା ଏବଂ ଅଧ୍ୟକ୍ଷଙ୍କୁ ଗିରଫ ପରେ ତାଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ବିଚାର ବିଚାର ପଟେ ଚାଲିଛି, ତଦନ୍ତ ତଦନ୍ତ ପଟେ ଚାଲିଛି, କିନ୍ତୁ ସବୁ ପରେ ବି ଗୋଟିଏ କଥା, ଆଉ କେବେ ବି ସମସ୍ତଙ୍କ ଗହଣକୁ ଫେରିବେନି ସୌମ୍ୟାଶ୍ରୀ। ଇଏ ଏକ ନିରାଟ ସତ କଥା, କିନ୍ତୁ ମାନିବାକୁ ମନ ପ୍ରସ୍ତୁତ ନୁହେଁ, ପରିସ୍ଥିତିକୁ ସ୍ୱୀକାର କରିବାକୁ ମନ ପ୍ରସ୍ତୁତ ନୁହେଁ ଯେ ଗୋଟେ ଛୋଟ ଝିଅ, ଅଲିଅଳି ଝିଅ, ଯିଏ ସମସ୍ତଙ୍କୁ ଦମ୍ଭ ରହିବାର, ପ୍ରତ୍ୟେକଟି ପରିସ୍ଥିତିକୁ ସାମ୍ନା କରିବାର, ମୁକାବିଲା କରିବାର, ସାମ୍ନାର ଶତ୍ରୁ ଆକ୍ରମଣ କଲେ ନିଜକୁ ସୁରକ୍ଷା ଦେବାର କୌଶଳ ଯିଏ ଅନ୍ୟକୁ ଶିଖଉଥିଲା, ସିଏ ଭାଙ୍ଗି ପଡ଼ିଲା। ଏବଂ ସେ ନିଜ ପାଇଁ ଲଢ଼େଇ କରୁଥିଲା, କିନ୍ତୁ ଶେଷରେ ସେ ହାରିଗଲା ଯେତେବେଳେ ତା ମନ ଭିତରକୁ ଆସିଗଲା ଯେ ମୁଁ ଆଉ ନ୍ୟାୟ ପାଇବି ନାହିଁ। ଆପଣ ଦେଖନ୍ତୁ, ରାସ୍ତାରେ ସମସ୍ତେ ଅଟକିକି ରହିଛନ୍ତି, କିନ୍ତୁ ଗାଡ଼ି ଆଉ ଅଟକୁନି। ସମସ୍ତେ ଏନ୍ଏଚ୍ ଉପରେ ରାଜରାସ୍ତାରେ ଅପେକ୍ଷା କରୁଛନ୍ତି, ହୁଏତ ଶେଷ ଶ୍ରଦ୍ଧାଞ୍ଜଳି ଦେବେ, କିନ୍ତୁ ଗାଡ଼ି ଆଉ ଅଟକୁ ନାହିଁ। ସମୟ ଅତିକ୍ରମ କରୁଛି, ତାଙ୍କ ଗାଁ ମାଟିରେ ପହଞ୍ଚିବାକୁ ପଡ଼ିବ। ଏବଂ ବର୍ତ୍ତମାନ ଆପଣ ଦେଖନ୍ତୁ, ଗାଡ଼ି ଗୁଡ଼ିକ ପୁରା ଲମ୍ବା ଧାଡ଼ିରେ ଚାଲିଛି ଆଉ ଗାଡ଼ି ଅଟକୁ ନାହିଁ, ସିଧା ଯିବ ତାଙ୍କ ଗାଁକୁ, ପାଳସିଆକୁ। ଘର ପାଖରେ ସମସ୍ତେ ଅପେକ୍ଷା କରିଛନ୍ତି, ସାଙ୍ଗରେ ଅଛନ୍ତି ବାପା ମା, ଭାଇ ମଧ୍ୟ ଅଛନ୍ତି। କେମିତି ସେମାନେ ଧୈର୍ଯ୍ୟ ଧରୁଥିବେ? କାରଣ ତାଙ୍କ ଝିଅ କିଛି ଦିନ ପୂର୍ବରୁ ଘରୁ ଆସିଥିଲା ହସ ଖୁସିରେ, ଗୋଟିଏ ବୋଲି ଝିଅ ସେ। କିନ୍ତୁ ଆଜି ଯେତେବେଳେ ତାକୁ ଆଜି ଘରକୁ ଫେରେଇକି ନେଉଛନ୍ତି, ତା ଦେହରେ ପ୍ରାଣ ନାହିଁ। ଏଠୁ ଯିବା ପରେ ତାର ଅନ୍ତିମ ସଂସ୍କାର କରାଯିବ, ସେ ବାପା ମାଙ୍କୁ ଧୈର୍ଯ୍ୟ କିଏ ଧରେଇବ? ଯେଉଁମାନେ ଆତ୍ମୀୟ ସ୍ୱଜନ ଆସି ପହଞ୍ଚି ସାରିଛନ୍ତି, ପରସ୍ପରକୁ ସାନ୍ତ୍ୱନା ଦେଉଛନ୍ତି। ଯେତେବେଳେ ମରଶରୀର ପହଞ୍ଚିବ, ସେତେବେଳେ ସେମାନଙ୍କର ଧୈର୍ଯ୍ୟର ଯେଉଁ ଆମେ କହିପାରିବା, ଆଉ ଧୈର୍ଯ୍ୟ ଧରିପାରିବେ କି ନାହିଁ, କ'ଣ କେମିତି ପରିସ୍ଥିତି ରହିବ? କାରଣ ସ୍ୱାଭାବିକ ମୃତ୍ୟୁ, ଅସ୍ୱାଭାବିକ ମୃତ୍ୟୁ ସେ ଗୋଟିଏ କଥା, ବୟସ ଯଦି ହେଇଥାନ୍ତା, ଯଦି ବାର୍ଦ୍ଧକ୍ୟ ବୟସରେ ଜୀବନ ଯାଇଥାନ୍ତା, ସିଏ ଗୋଟେ ଅଲଗା କଥା। କିନ୍ତୁ ସୌମ୍ୟାଶ୍ରୀଙ୍କର ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହେଇଛି, ଏହାକୁ କେହି ବି ଗ୍ରହଣ କରିପାରୁନାହାନ୍ତି। ମନ ବୁଝୁନାହିଁ, ମନର କୋହ ରହିଛି, ମନରେ କ୍ରୋଧ ରହିଛି, ନ୍ୟାୟ ଦାବି ରହୁଛି ଏବଂ ଆଉ ଗୋଟେ ପଟେ ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲୁଛି ଏବଂ ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋଟିଏ ପଟେ କୁହାଯାଉଛି।
କିନ୍ତୁ ଆଜି ଯେମିତି ସମସ୍ତେ କାନ୍ଦୁଛନ୍ତି, ପ୍ରକୃତି କାନ୍ଦୁଛି, ପରିବାର କାନ୍ଦୁଛନ୍ତି, ସାଙ୍ଗସାଥି କାନ୍ଦୁଛନ୍ତି ଏବଂ ଗାଁ ପରିଜନ, ପରିଚିତ ଏବଂ ଅପରିଚିତ ସମସ୍ତେ କାନ୍ଦୁଛନ୍ତି। ବର୍ତ୍ତମାନ କାରକେଡ ଚାଲିଛି ଗାଁ ଅଭିମୁଖେ, ଲମ୍ବା ଧାଡ଼ିରେ ଗାଡ଼ି ସବୁ ଚାଲିଛି। ଆଜି ପ୍ରଶାସନ ଏକ ହେଇଛି, ଆଜି ସମସ୍ତେ ମିଶି ଏକାଠି ଆଜି କାମ କରୁଛନ୍ତି। କିନ୍ତୁ ଯଦି ସମୟ ଥାଉ ଥାଉ ସମସ୍ତେ ତତ୍ପରତା ଦେଖେଇଥାନ୍ତେ, ହୁଏତ ଏଭଳି ପରିସ୍ଥିତି କାହାକୁ ଦେଖିବାକୁ ପଡ଼ିନଥାନ୍ତା। ଆଉ କେବେ ଏମିତି ପରିସ୍ଥିତି ହଉ ବୋଲି କେବେ ବି ଆମେ କେହି ଆଶା ମଧ୍ୟ କରିବା ନାହିଁ।
ତ ଫୁଲାଡ଼ି ବର୍ତ୍ତମାନ ଅତିକ୍ରମ କରିସାରିଛି ଏବଂ ଅତି ନିକଟତର ହେଉଛି ଭୋଗରାଇର ପାଳସିଆ ଗାଁ ଅଭିମୁଖେ ଯାଉଛି ବର୍ତ୍ତମାନ ସୌମ୍ୟାଶ୍ରୀଙ୍କର ମୃତ ଶରୀର।
ଏମିତି ହେବ ବୋଲି କେହି ଆଶା କରିନଥିଲେ କି ଆମେ ମଧ୍ୟ ଭବିଷ୍ୟତରେ ଏମିତି କାହା ସହିତ ଏମିତି ହଉ ବୋଲି କେବେ ମଧ୍ୟ କେହି ଭାବିବେ ନାହିଁ।
ସୁମନା, ଫେରୁଛୁ ଆପଣଙ୍କ ପାଖକୁ। ସୁଶାନ୍ତ ମଣ୍ଡଳ ଆମ ସହିତ ଲଗାତାର ଭାବରେ ରହିଛନ୍ତି ପାଳସିଆ ଗାଁରୁ, ଯାହାକି ସୌମ୍ୟାଶ୍ରୀଙ୍କର ପୈତୃକ ଗାଁ, ତାଙ୍କର ଜନ୍ମମାଟି। ସୁଶାନ୍ତ, ଆପଣ ଆମକୁ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲେ ଯେ କେତେ ଶୋକାକୁଳ ପରିବେଶ ସେଠାରେ ରହିଛି। ବର୍ତ୍ତମାନର ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ଜନ୍ମମାଟିର ନିକଟତର ହେଉଛନ୍ତି, ଫୁଲାଡ଼ି ଅତିକ୍ରମ କଲା ସୌମ୍ୟାଶ୍ରୀଙ୍କର ପାର୍ଥିବ ଶରୀର। ସୁଶାନ୍ତ,
ଦେଖନ୍ତୁ, ପାଖାପାଖି ଆଉ ଦେଢ ଘଣ୍ଟା ଭିତରେ ଏ ପାର୍ଥିବ ଶରୀର ଗାଁରେ ପହଞ୍ଚିବ ଏବଂ ଏହାରି ଭିତରେ ଆତ୍ମୀୟ ସ୍ୱଜନ, ନେତା ଭିଡ ଜମେଇବା ଆରମ୍ଭ କଲାଣି। ଏ ଚିତ୍ର ଦେଖିଥାନ୍ତୁ ଯେ ତାଙ୍କ କାକି ଅଛନ୍ତି, ତାଙ୍କ ଜେଜେମା ଅଛନ୍ତି ଏବଂ ସବୁ ଘରର ସମ୍ପର୍କୀୟ ବସିଛନ୍ତି। ଦେଖନ୍ତୁ, ସମସ୍ତେ ଗୋଟେ ପ୍ରକାର ଦୁଃଖ ଭିତରେ ଅଛନ୍ତି ଝିଅକୁ ଦେଖିବା ପାଇଁ, କାହିଁକି ନା ଶେଷ ଥର ଅବସ୍ଥାରେ ଦେଖିଥିଲେ, ଆଜି ହୁଏତ ଦେଖିବେ ଝିଅକୁ, ସେ ଅବସ୍ଥାରେ ଆଉ ଦେଖିପାରିବେନି, କାହିଁକି ନା ଝିଅର ଅବସ୍ଥା ଏମିତି ଯେ ଝିଅକୁ ଚିହ୍ନି ପାରିବେନି ଯେ ପ୍ରକୃତରେ ସେ ତାଙ୍କ ଝିଅ କି ଆଉ। ହେଲେ ପୁଲିସର ଯୋଉଭଳି କାମ ଥିଲା ଏବଂ ଆଜି ଯୋଉଭଳିଆ କାମ, ଆପଣ ଦେଖିବେ ଚିତ୍ର ଯେ ପୁଲିସ ଭୋଗରାଇରେ ପୁରା କଡା ପଇଁତରା ମାରୁଛି ଯେ କେମିତି କଡନକୁ କେମିତି କେହି ନ ଅଟକାନ୍ତୁ, ଗାଡିକୁ ନ ଛୁଅନ୍ତୁ, ସିଧାସଳଖ ଗାଈ ଗାଁରେ ଗାଡି ପହଞ୍ଚିବ, ଝିଅକୁ ଶବ ସତ୍କାର ବା ଅନ୍ତିମ ସଂସ୍କାର କରାଯିବ। ତେବେ ମୁଁ ଚିତ୍ର ଦେଖେଇବି, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଲାଣି ଘଟଣାସ୍ଥଳରେ। ଆପଣ ଚିତ୍ର ଦେଖେଇବି, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଲାଣି ଘରରେ ଏବଂ ଯେହେତୁ ସେଠି ଭିଡ ଜମିବ, କାଳେ କୌଣସି ବିରୋଧ ହବ ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ, ସେଥିପାଇଁ ପୋଲିସ ମଧ୍ୟ ଆସି ପହଞ୍ଚିଗଲାଣି। ଏବଂ ଇଏ ପରିବାର ଭିତରେ ଗୋଟେ ଶୋକାକୁଳ ପରିବେଶ ଭିତରେ ସମସ୍ତଙ୍କର ଏଇଠି ଆସିବା ଏବଂ ସମବେଦନା ଜଣାଇବା କୋଉଠି ନା କୋଉଠି ଝିଅର ଭାବ ସହିତ ଘର ଲୋକଙ୍କ ଭାବ ପୁରାପୁରି ଦେଖିବା ଯେ ଭାବାବେଳ ସୃଷ୍ଟି କରିଛି, କାହିଁକି ନା ଇଏ ଝିଅ ଏତେ ଶାନ୍ତ, ଏତେ ସରଳ ଥିଲା ଯେ ଆଜି ସେ ଝିଅକୁ ଝୁରୁଛନ୍ତି ସମସ୍ତେ। ଆପଣ ଦେଖିଥାନ୍ତୁ ଯେ ଘରେ ବର୍ତ୍ତମାନ ସମୟରେ ତାଙ୍କର ଯୋଉମାନେ ଥିଲେ ସେମାନେ ତ ଅଛନ୍ତି, ହେଲେ ସମ୍ପର୍କୀୟ ମାନଙ୍କର ଭିଡ ଜମିଛି। ପୋଲିସ ମଧ୍ୟ ପହଞ୍ଚି ସାରିଲାନି। ଆଉ ଅଳ୍ପ କିଛି ଘଣ୍ଟା ଭିତରେ କାର୍କେଟ ସହିତ ପୋଲିସ ଏଠି ପହଞ୍ଚିବ ବା ସେ ଯିଏ ଅଛନ୍ତି ସୌମ୍ୟାଶ୍ରୀ ଏଠି ପହଞ୍ଚିବେ। ରାସ୍ତା ମଧ୍ୟ ଭିଡ ହେବାକୁ ଲାଗିଲାଣି, ଜାମ ହେବାକୁ ଲାଗିଲାଣି, କାହିଁକି ନା ଆସ୍ତେ ଆସ୍ତେ ବର୍ତ୍ତମାନ ସମୟରେ ଭିଡ ଜମୁଛି ସେ ଝିଅକୁ ଦେଖିବା ପାଇଁ, କାହିଁକିନା ସେ ଝିଅର ଯେଭଳି ଭାବରେ ସେ ପିଲା ଥିଲା ଏବଂ ସେ ପିଲା ଯେଉଁଭଳି ଶାନ୍ତ, ସରଳ, ନିରୀହ ପିଲା ଏବଂ ସେ ପିଲାକୁ ଦେଖିବା ପାଇଁ ବର୍ତ୍ତମାନ ସମୟରେ ଭିଡ ଜମି ସାରିଲାଣି। ଆପଣ ଦେଖିଥାନ୍ତୁ, ସକାଳ 6ଟା ପାଖରୁ ପୁରା ଘର ଆଗରେ ସମ୍ପର୍କୀୟ, ଆତ୍ମୀୟ ସ୍ୱଜନ ସମସ୍ତେ ଅପେକ୍ଷା କରିଛନ୍ତି। କେବଳ କିଛି ଘଣ୍ଟା ବର୍ଷା ପାଇଁ ହୁଏତ ଅଧିକ ସମୟ ଯାଇଛି, କିନ୍ତୁ ପାଖାପାଖି ଆମେ ଯଦି ଦେଖିବା ଯେ 9ଟା 9:30 ଭିତରେ ଏଇଠି ପହଞ୍ଚିଯିବେ ଛାତ୍ରୀ ଜଣକ ବା ସୌମ୍ୟା। ଏବେ ସୌମ୍ୟାଙ୍କ ପାଇଁ ସମସ୍ତଙ୍କ ଆଖିରେ ଲୁହ। ଆପଣ ଦେଖିଥାନ୍ତୁ, ଇଏ ତାଙ୍କ ଘର ସାମ୍ନାର ଦୃଶ୍ୟ, ଯୋଉଠି ପୁରା ଜାମ ହେବାକୁ ଲାଗୁଛି ଏବଂ ପୋଲିସ ମଧ୍ୟ ତାର କେମିତି ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ଫୋର୍ସ ମୁତୟନ କରିସାରିଲାଣି। ତେବେ ୟାରି ଭିତରେ ସୌମ୍ୟାଙ୍କୁ ଦେଖିବା ପାଇଁ ଗାଁ ଲୋକେ, ସାହି ପଡୋଶୀ, ଆତ୍ମୀୟ ସ୍ୱଜନ ସବୁ ଗୋଟେ ପ୍ରକାର ଭାବବିହ୍ୱଳ ହେଇ ପଡିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସୌମ୍ୟା। ପ୍ରଶାସନ ଏମିତି କଣ ହେଲା ଯେ ପ୍ରଶାସନ ଭୁଲ କରିଦେଲା? ଆଉ ସୌମ୍ୟାକୁ ଦେଖିଲେ, ସୌମ୍ୟା କିଭଳି ଥିଲା?
ଆମେ
ସୌମ୍ୟା ବହୁତ ଭଲ ଥିଲା।
ଭଲ ଥିଲା, କାହା ଖରାପ ବ୍ୟବହାର ନାହିଁ।
ପ୍ରଥମରେ ମୋ ପାଖରେ ପଢୁଥିଲା।
ଯଦି ପ୍ରଶାସନ ଠିକ ନ ହବ, ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ପ୍ରିନ୍ସିପାଲକୁ ଆଜି ପର୍ଯ୍ୟନ୍ତ ଆଉ ଯିଏ କାମ ଏଭଳି କରିଛି ତାକୁ ଫାଶୀ ଦିଆଯାଉ। ପ୍ରଥମ ମୋ ଦଶମ ଶ୍ରେଣୀ ମୋ ପାଖରେ ସେ ପାଠ ପଢୁଥିଲା, ବହୁତ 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 ବ୍ରେନ୍ ଥିଲା। ସେ ସବୁବେଳେ ମତେ ପଚାରୁଥିଲା, ବହୁତ ଏଟା କରିବି ନା ସେଟା କରିବି। ହଁ, ବାହୁଡ଼ା ଦିନ ଆସିଲା, ମତେ ଫୋନ କରି କହିଲା, ବହୁତ ସେଭଳି କାମ କିଛି କରିବୁନି, ଭଲ ରହିବୁ। କିନ୍ତୁ ଆଜି ସୁଇସାଇଡ୍ କରିଦେଲା। ଆମ ମନ 3 ଦିନ ଆମେ ରାତିରେ ଖାଉନି କିଛି ପାଇଁ।
ଆପଣ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସୌମ୍ୟଙ୍କ ପାଇଁ ଏବେ ପୁରା ପରିବାର ଯାଇକି ଝୁରୁଛି ଏବଂ କୋଉଠି ନା କୋଉଠି
ଫାଶୀ
ଯିଏ ସୌମ୍ୟାଶ୍ରୀଙ୍କର ଏଭଳି ସ୍ଥିତି କରିଛି ତାଙ୍କୁ ଫାଶୀ ଦିଆଯାଉ, ଇଏ ଦାବି ବର୍ତ୍ତମାନ ସମୟରେ ତାଙ୍କର ସାହି ପଡ଼ିଶା ଗାଁ ଲୋକେ କରୁଛନ୍ତି ଏବଂ ସେମାନେ ବି କହୁଛନ୍ତି ଯେ ଆମେ ତାଙ୍କୁ ବର୍ତ୍ତମାନ ଝୁରି ହେଉଛୁ। ଅତି ମେଧାବୀ ପିଲା ସେ ଥିଲା, ବେଶ ଭଲ ଥିଲା, ସମସ୍ତଙ୍କର ଭଲ ମନ୍ଦ ବୁଝୁଥିଲା, ସୁଖ ଦୁଃଖ ବୁଝୁଥିଲା, କିନ୍ତୁ ଆଜି ସେ ଏଭଳି ଭାବରେ ଶୋଇଯାଇଛି, ସେଥିପାଇଁ ସମସ୍ତେ ମ୍ରିୟମାଣ।